ତ ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୋର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ମାମା ଆସିଗଲା ସାରୁପତ୍ର ତୋଳିବାକୁ। ସାରୁପତ୍ର ବର୍ଷକୁ ଗୋଟେ ମାତ୍ର ଥରେ ଦରକାର ପଡ଼ିଥାଏ। ଆଉ ସାରୁପତ୍ର କ'ଣ ଦରକାର ପଡ଼େ ଆପଣମାନେ ତ ନିହାତି ଜାଣିଥିବେ। ଯେହେତୁ ଆଜି ହେଉଛି ଚିତାଲାଗି ଅମାବାସ୍ୟା, ସେତେବେଳେ ମାନେ ସେ ସାରୁପତ୍ରର ବହୁତ ଜରୁରତ ଥାଏ। ମୁଁ ଏଠି ଗେଣ୍ଡା କୋଚିଆମାନଙ୍କ ପାଇଁ ପିଠା କରୁଛି। ପିଠା ଅଲରେଡ଼ି ତାଙ୍କର ହେଇସାରିଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ସାରୁପତ୍ର ମୋ ଝିଅ ନେଇ ଆସିଛି। ଆଉ ଏଇଟା ତ ପିଲାମାନଙ୍କର ଗୋଟେ ଖୁସି, ମାନେ ସେ ପିଲାଦିନ କଥା ଭାବିଲେ ନା ବହୁତ ଖୁସି ଲାଗେ, କାହିଁକି ନା ସେ ଛୋଟବେଳେ ସେ ଗୋଟେ ପ୍ରକାର ଖୁସି ଥାଏ। ଗେଣ୍ଡା କୋଚିଆଙ୍କୁ ଖାଇବାକୁ ଦେବା, ଗେଣ୍ଡା କୋଚିଆ ଖାଇବେ, ସେଇଟା ତ କେବେ ବି ଫେରି ଆସିବନି। ପିଲାଦିନ ଯେତେବେଳେ ଆମେ ଛୋଟ ଥାଉ ନା, ସେତେବେଳେ ଆମକୁ ଲାଗେ ଆମେ କେବେ ବଡ଼ ହେବୁ। ଯେତେବେଳେ ଆମେ ବଡ଼ ହେଇଯାଉ ନା, ସେତେବେଳେ ଲାଗେ ଆମକୁ ବୋଧେ ସେ ପିଲାଦିନଟା ଆମ ପାଇଁ ବହୁତ ଭଲ ଥିଲା ନା। କାହିଁକି ନା ସେ ପିଲାଦିନ ନାଇଁ ତ ଆଉ କେବେ ଫେରି ଆସିବ, ନାଇଁ ତ ସେଇ ସବୁ ସ୍ମୃତିକୁ ଆମେ କେବେ ଫେରି ପାଇବା। ଆଉ ବାସ୍ ସେ ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ ବାସ୍। ବଡ଼ ହେଲା ପରେ ଯେମିତିକି ଦାୟିତ୍ୱ ବଢ଼େ, ସେତେବେଳେ ଲାଗେ କି ଆମେ ଛୋଟ ହେଇକି ଥିଲୁ ହିଁ ବହୁତ ଭଲ ଥିଲୁ। ତ ଏଠି ମୋ ଝିଅ ନେଇ ଆସିଲା ଗେଣ୍ଡା କୋଚିଆଙ୍କୁ ଖାଇବାକୁ ଦେବାକୁ। ଯଦି ଏ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।